ପଦ୍ମପୁର ପଞ୍ଚାୟତ ସଭାରେ ୱାର୍ଡ ମେମ୍ବରମାନେ କାର୍ଯ୍ୟ ହେଉନଥିବା ଅଭିଯୋଗ ଆଣିଛନ୍ତି। କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି 10 ଘଣ୍ଟିକା ସମୟରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ପଦ୍ମପୁର ପଞ୍ଚାୟତର 21 ଗୋଟି ୱାର୍ଡର ୱାର୍ଡ ମେମ୍ବରମାନେ ସବୁ ନିଜ ନିଜ ୱାର୍ଡର ସମସ୍ୟା ସବୁ ପିଓ ଏବଂ ସରପଞ୍ଚଙ୍କ ପାଖରେ ଉପସ୍ଥାପନା କରିଥିଲେ। ଉକ୍ତ ବୈଠକରେ ଡୁମୁରିପୁଟ ୱାର୍ଡର ୱାର୍ଡ ମେମ୍ବର ସଦସ୍ୟା ପୂର୍ବରୁ ନଳକୂପ ଖରାପ ଥିବା ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅସନ୍ତୋଷ ହୋଇ ପୁନର୍ବାର ପିଓଙ୍କ ନିକଟରେ ମୁହାଁମୁହିଁ ଅଭିଯୋଗ କରିବାରୁ ସରକାରଙ୍କ ପକ୍ଷରୁ ଆମକୁ ମରାମତି ପାଇଁ ଜିନିଷ ଯୋଗାଇ ନାହାନ୍ତି ବୋଲି ଜବାବ ଦେଇଥିଲେ ପିଓ। ଏଭଳି ଅନେକ ୱାର୍ଡ ମେମ୍ବର ନିଜ ୱାର୍ଡରେ କାର୍ଯ୍ୟ ହେଉନଥିବା ଅଭିଯୋଗ କରିଥିଲେ। ଉକ୍ତ ସଭାରେ ଉପସ୍ଥିତ ରହିଥିଲେ ପିଓ ନନ୍ଦକିଶୋର ଗଙ୍ଗାମା, ଜିଆର୍ଏସ୍ ଗୌରୀ ନାୟକ, ସରପଞ୍ଚ ସୁନ୍ଦର ଜାନି, ନାୟବ ସରପଞ୍ଚ ଦମୟନ୍ତୀ ମୁଦୁଲି। ଏମାନଙ୍କ ବ୍ୟତୀତ 21ଟି ୱାର୍ଡର ୱାର୍ଡ ମେମ୍ବର ଏବଂ କିଛି ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।